ଦୀର୍ଘ 15 ବର୍ଷ ପରେ ଶିଶୁ କନ୍ୟାଟି ରୂପାଦେବୀ ଘରେ ଜନ୍ମ ନେଇଥିଲା। ଘରେ ଖୁସିର ଲହରୀ ଖେଳିଗଲା। ଘରକୁ ଲକ୍ଷ୍ମୀ ମା ଆସିଛନ୍ତି। ତାକୁ ସମସ୍ତେ ସ୍ନେହରେ ସୀତା ବୋଲି ଡାକୁଥିଲେ। ତାର କୁଆଁ କୁଆଁ ସ୍ୱରରେ ଘର କମ୍ପି ଉଠୁଥିଲା। ସୀତା ଆସିବା ପରେ ଘରେ ଯେମିତି ଏକ ବଡ଼ ପର୍ବ ଆସିଯାଇଛି। ତାକୁ ଧରିବାକୁ ସବୁ ବ୍ୟାକୁଳ। ଦିନ ପରେ ଦିନ ଗଡ଼ି ଚାଲିଲା। କୁନି ଝିଅଟି ଧୀରେ ଧୀରେ ବଡ଼ ହୋଇଗଲା। ତାର ଖନେଇ ଖନେଇ କଥା ଆଉ ଅଙ୍କା ବଙ୍କା ଚାଲି ଦେଖି ରୂପାଦେବୀ ଆତ୍ମବିଭୋର ହୋଇପଡ଼ନ୍ତି। ସେଇଦିନ ଘରେ ସବୁ ଦୁଃଖରେ ଥିଲେ, କାରଣ ସକାଳୁ ସକାଳୁ ସୀତାର ଦେହରେ ଜ୍ୱର କମ୍ପୁଥିଲା। ବାନ୍ତି କରି ଦେହ ତାର ଦୁର୍ବଳ ହୋଇଯାଇଥିଲା। ମା ମା କହି ବାଉଳି ହେଉଥିଲା। ରୂପାଦେବୀ ଝିଅର କଷ୍ଟ ଦେଖିପାରୁନଥିଲେ। ରୂପାଦେବୀ ଝିଅର କଷ୍ଟ ଦେଖିପାରୁନଥିଲେ। ମନ ତାଙ୍କର ବିଚଳିତ ଥିଲା। ବସ୍ ଆସିବାରେ ବିଳମ୍ବ ଥିଲା, ତେଣୁ ଡହ ଡହ ଖରାରେ ଅଟୋ କରି ରଘୁବାବୁ ଆଉ ରୂପାଦେବୀ ଝିଅକୁ ଧରି କ୍ୟାପିଟାଲ ହସ୍ପିଟାଲକୁ ବାହାରି ପଡ଼ିଲେ। ମା ମନ ଜମା ସମ୍ଭାଳି ପାରୁନଥିଲା। ରୂପାଦେବୀ ଖାଲି କାନ୍ଦୁଥିଲେ। ଚିନ୍ତା କର ନାହିଁ, ଆମ ଝିଅର କିଛି ହେବନି, ଠିକ୍ ହୋଇଯିବ, ରଘୁବାବୁ ରୂପାଦେବୀକୁ ବୁଝାଉଥିଲେ। ଆଚ୍ଛା, ତମେ ସିନା ବାପା, ମୁଁ ପରା ମା। ମା ମନ ବିଚଳିତ ହେବନି କେମିତି? କାଲିଠାରୁ କିଛି ଖାଉନି କି ପିଉନାହିଁ, ଯାହା ଖାଇଲେ ବି ବାନ୍ତି କରୁଛି। ଦେଖି ଦେଖି ଚକମକିଆ ରାସ୍ତା ଭୁବନେଶ୍ୱର ହୋଇଗଲା। ଶେଷରେ ଡାକ୍ତରଖାନାରେ ଗାଡ଼ି ପହଞ୍ଚିଗଲା। ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଆଣି ଘରକୁ ଫେରିଲେ। ପଟେ ଘରେ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ। ଟିକି ଛୁଆଟାକୁ ନେଇ ସହର ଯାଇଛନ୍ତି, କ'ଣ ହେଲା କ'ଣ ନାହିଁ ଭାବି ଭାବି ସବୁ ଚିନ୍ତିତ ଥିଲେ। ଶେଷରେ ଗାଡ଼ି ଆସି ଦୁଆରେ ଲାଗିଲା। ସାନ ଅପା, ବଡ଼ ପିଉସୀ ହେଇଟି ମୋ ଝିଅ ଆସିଲା କହି ଦୌଡ଼ି ଆସିଲେ। ଝିଅକୁ କୋଳେଇ ନେଇ ଗେଲ କରି ପକାଇଲେ। ବଡ଼ ଅପା, ଆରେ ଏ ରଘୁଆ, ଡକ୍ଟର କ'ଣ କହିଲେ? ଝିଅ ଦେହ କେବେ ଭଲ ହବ କହ ତ? ହଁ, କହୁଛି, ଆଗ ଚାଲ ଘର ଭିତରକୁ। ଝିଅକୁ ମ୍ୟାଲେରିଆ ହେଇଛି, ଟାଇଫଏଡ୍ ଧରୁଥିଲା। ଡକ୍ଟର ମେଡିସିନ ଦେଇଛନ୍ତି, ଦେହ ଭଲ ହୋଇଯିବ କହିଛନ୍ତି। ତଥାପି ଘରେ କାହାରି ଆଖିରେ ନିଦ ନଥିଲା। ଗୋଟିଏ ରାତି ଆଉ ଗୋଟିଏ ଦିନ ପରେ ସନ୍ଧ୍ୟା ବେଳକୁ ତାର ଦେହ ଟିକେ ଭଲ ହେଲା। ସମସ୍ତେ ଟିକେ ଆଶ୍ୱସ୍ତି ହେଲେ। ତା ପରଦିନ ଦେହ ଠିକ୍ ହୋଇଗଲା। ତାତି କମିଲା। ଖରାବେଳେ ସବୁ ଶୋଇଥିଲେ। ହଠାତ୍ ଦେଖିଲା ବେଳକୁ ସୀତାର ମାମୁଁ ଦୀପକ ଆସିଛନ୍ତି। ହଠାତ୍ ବାହାରୁ ଅପା ଅପା ଡାକ ଶୁଭିଲା। ରୂପାଦେବୀ, ଆରେ ତୁ କେତେବେଳେ ହଠାତ୍ କ'ଣ ଆସିଗଲୁ? କ'ଣ କରିବି ଅପା, ସୀତାର ଦେହ ଖରାପ ଶୁଣି ବୋଉ କ'ଣ ରଖେଇ ଦଉଛି? ଯା ଟିକେ ଝିଅକୁ ଦେଖି ଆସିବୁ। ମାମୁଁକୁ ଦେଖି ସୀତା ପୁରା ଖୁସି ହୋଇଗଲା। ଝିଅ ପାଇଁ ବହୁତ ଖେଳଣା ମିଠେଇ ଆଣିଥିଲେ। ସୀତା ଦୌଡ଼ି ଆସି କୋଳରେ ବସିଗଲା। କିଛି ସମୟ ଭାଇ ଭଉଣୀ ବହୁ କଥା ହେଲେ। ହଉ ଅପା, ମୁଁ ଆସୁଛି, ଆଉ ପୁଣି କେବେ ଆସିବି। ତୁ ତ ଜାଣିଛୁ ମୁଁ ଏକାକୁ ଘରେ ବହୁତ କାମ। ଆଜି ଯିବୁ ଭାରି? କେବେ ତ ଦିନେ ଦୁଇ ଦିନ ରହ। ହଁ, ମୋ ଘରେ କାହିଁ ରହିବୁ? ଆରେ ନାଇଁ ଅପା, ଆରଥର ଆସିଲେ ନିଶ୍ଚୟ ରହିବି, ପକ୍କା। ହଉ, ତୋ ଇଚ୍ଛା, ଯାହା କର, ମୁଁ ଆଉ କ'ଣ କରିପାରିବି ରେ। ସନିଆ ଭାଇ, ଭାଉଜ ରଘୁ ଭାଇକୁ ଡାକିଲ। କିଛି ଦିନ ପାଇଁ ତେଜପତ୍ର ଆଉ ପରିବା ଆଣିବାକୁ ବଜାରକୁ ଯିବ। ବାବୁ, ଆରେ ସନିଆ ଆସିଲୁ? ହଉ ହଉ, ଚାଲ ଯିବା। ରଘୁଆ ଆଉ ସନିଆ ଗପି ଗପି ନିଜ ପଥରେ ଚାଲିଗଲେ। ବଜାରରେ ନାଇଁ ନଥିବା ଦର, ପରିବା ଦର ଆକାଶ ଛୁଆଁ। ଯାହା ମିଳିଲା ଉଭୟ କିଛି କିଛି କିଣି ଆଣିଲେ। ଆସି କହି ଦେଇଗଲା, ଟିଭିରେ ସମାଚାର ଦେଉଥାଏ, ବଙ୍ଗୋପସାଗରରେ ଲଘୁଚାପ ହେଇ ବାତ୍ୟାର ରୂପ ନେଇଛି। 200ରୁ 500 କିଲୋମିଟର ବେଗରେ ପବନ ହେବ। ଚାରିଆଡ଼େ ଭୟରେ ଜନସାଧାରଣ ଆତଙ୍କିତ ଅବସ୍ଥାରେ ଥିଲେ। ଧୀରେ ଧୀରେ ବାତ୍ୟା ଓଡ଼ିଶା ମୁଖା ହେଲା। ଝଡ଼ ତୋଫାନ ସାଙ୍ଗକୁ କ୍ଷିପ୍ର ବେଗରେ ପବନ ମାଡ଼ି ଆସିଲା। ଓଡ଼ିଶାର ଛାତିକୁ କାଳ ଝଡ଼ ତୋଫାନ ଚିରି ପକାଉଥିଲା। ଏମିତି ଏ କାଳ ରାତିରେ ଧରା ପୃଷ୍ଠ ଗଛ ଲତା ପାହାଡ଼ ପର୍ବତ ଜୀବ ଧ୍ୱଂସ ହୋଇଯିବ। 1999 ମସିହା ଅକ୍ଟୋବର 29, ଦୀର୍ଘ ବର୍ଷ ପରେ ପୁଣି ଥରେ ବାତ୍ୟା। ସୋନାର ଓଡ଼ିଶା ଏବେ ଛିନଭିନ ହୋଇସାରିଛି। ଗଛ ଲତା ସବୁ ଭାଙ୍ଗି ପଡ଼ିଛି। ଘରର ଚାରିପଟେ ଥିବା ନଡ଼ିଆ ଗଛ ସବୁ ଭାଙ୍ଗି ଯାଇଛି। ରୋଷେଇ ଘରର କାନ୍ଥ ଓଲଟି ଯାଇଛି। ରୋଷେଇ କଥା ଛାଡ଼ନ୍ତୁ, କିଛି ଦିନ ଖାଲି ପଇଡ଼ ପିଇବାକୁ ପଡ଼ିଲା। ସୀତା ପୁରା ଡରି ଯାଇଥିଲା ଝଡ଼ ପବନ ଦେଖି। ଯାହା ହେଉ ଘର କିଛି ହେଇନି। ଗାଁରେ ତ ଝାଡ଼ା ବାନ୍ତିରେ ବହୁ କଷ୍ଟରେ ରହୁଥିଲେ। ସରକାରୀ ସହାୟତା ପରେ ସବୁ ପୁଣି ପୂର୍ବ ଅବସ୍ଥାକୁ ଆସିଲା। ଦେଖୁ ଦେଖୁ ବହୁ ଦିନ ଗଲା। ଝିଅ ବଡ଼ ହୋଇଗଲା। ଦେଖୁ ଦେଖୁ ପାଖାପାଖି 5 ବର୍ଷ ହେବ ତାକୁ। ସେତେବେଳକୁ ଅବଶ୍ୟ ସୀତା ଆମର ଅ ଆ ପଣିକିଆରେ ପାରଙ୍ଗମ ହୋଇଯାଇଥିଲା। ଗାଁର ସମସ୍ତ ଛୁଆ ସ୍କୁଲରେ ନାମ ଲେଖିଲେ। ଆମ ସୀତା ବି ଗାଁ ସ୍କୁଲରେ ପଢ଼ିଲା। ବାବୁ ପାଖ ଗାଁରେ ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଭାବେ କାର୍ଯ୍ୟ କରନ୍ତି। ତାଙ୍କର ଗାଁ ସ୍କୁଲ ଶିକ୍ଷକ ସହ ଭଲ ସମ୍ପର୍କ ଅଛି। ପାଠ ପଢ଼ାରେ ସେ ଦେଖାଶୁଣା କରିଦେବେ ବୋଲି ପ୍ରତିଶ୍ରୁତି ଦେଲେ। ସନ୍ଧ୍ୟାରେ ଘର ପାଖ ଟାଟଶାଳୀରେ ବି ପଢ଼ିଲା।
ସେ ଦୁଇ ପତ୍ରରୁ ଜଣା ପଡ଼ିଲା ପରି ପାଠ ପଢ଼ିବାକୁ ତାକୁ କହିବାକୁ ପଡ଼େନି। ଘରେ ରୂପା ଦେବୀ ବି ପାଠରେ କମ୍ ନଥିଲେ। ସେ ଘରେ ସୀତାର ପାଠ ଦେଖିଦିଅନ୍ତି। ଆମ ସୀତା ଗୁଣରେ ଯେମିତି, ପାଠରେ ବି ସେମିତି। ଶ୍ରେଣୀରେ ସବୁବେଳେ ପ୍ରଥମ ହୁଏ। ସବୁ ବିଷୟରେ ତାର ଭଲ ନମ୍ବର ରହିଲା। ଶ୍ରେଣୀ ପରେ ଶ୍ରେଣୀ ସବୁବେଳେ ଉନ୍ନତ ମାନର ନମ୍ବର ରଖୁଥିଲା। ସପ୍ତମ ଶ୍ରେଣୀ ବୃତ୍ତି ପରୀକ୍ଷାର ଫଳାଫଳ ଆଜି ବାହାରିଛି। ଆଖପାଖ ମଣ୍ଡଳରେ ସୀତା ଆମର ନାଁ ରଖିଲା। ବୃତ୍ତିରେ ପ୍ରଥମ ସ୍ଥାନରେ ପାସ୍ ହୋଇଥିଲା। ରଘୁବାବୁଙ୍କ ଛାତି କୁଣ୍ଡେମୋଟ ହୋଇଯାଇଥିଲା। ବୃତ୍ତି ପାଇବା ପରେ ବେଶ ମନ ଲଗାଇ ପାଠ ପଢ଼ିଲା। 2011 ମସିହା ସୀତାର ଦଶମ ଶ୍ରେଣୀ ପରୀକ୍ଷା ଆଉ କେଇଦିନ ଥାଏ। ରଘୁବାବୁ ଝିଅକୁ ଭୟ ନ କରି ନିଜ ଉପରେ ବିଶ୍ୱାସ ରଖିବାକୁ କହୁଥିଲେ। ପଢ଼ିବା ସମୟରେ ଝିଅ ପାଖରେ ବସି ରହୁଥିଲେ। ସେତେବେଳେ ସୀତା ଆଉ ସ୍କୁଲ ଯାଉନଥିଲା। ପରୀକ୍ଷାରେ ଭଲ କରି ଗାଁ ଓ ସ୍କୁଲର ନାଁ ରଖିବ ବୋଲି ସମସ୍ତେ ଆଶା କରୁଥିଲେ। ମାର୍ଚ୍ଚ 3ରୁ 16 ପର୍ଯ୍ୟନ୍ତ ପରୀକ୍ଷା ହେଲା। ପରୀକ୍ଷା ଫଳକୁ ଅପେକ୍ଷା କରି ରହିଲେ। ପରୀକ୍ଷା ସରିଗଲା ପରେ ସୀତା ଏବେ ମାମୁଁ ଘରକୁ ବୁଲିବାକୁ ଯାଇଥାଏ। କିନ୍ତୁ ଏପଟେ ବାପା ମା ଭାରି ଚିନ୍ତିତ। ରୂପା ଦେବୀ, ହେଇ ଶୁଣୁଛ, ସୀତା ଆମର ଭଲ ପଢୁଛି। ଜାଣିନି ମୋ ଝିଅ ଯେମିତି ନିଜ ଗୋଡ଼ରେ ଛିଡ଼ା ହେବ, ଆଗକୁ କ'ଣ କରିବା? ହଁ, ସେଇ ତ ଖାଲି ତୁମରି ଝିଅ, ମୋର ଜମା ଚିନ୍ତା ନାହିଁ। ଆଉ ଆସୁ ଆଗ, ତାର କ'ଣ ଇଚ୍ଛା ରହିଛି ଆଗ ବୁଝିବା। ମୁଁ କ'ଣ କହୁଥିଲି କି, ଆଜିକାଲି ଝିଅମାନେ କେତେ କ'ଣ କଲେଣି। ମୋର ଭାରି ଇଚ୍ଛା ସେ ଡକ୍ଟର ପାଇଁ ପଢ଼ିଲେ କେମିତି ହୁଅନ୍ତା? ହଁ, ଭଲ ହେବ ହେଲେ। କ'ଣ ହେଲେ ମ? ମନେ ଅଛି ତୁମର, ଏପଟେ ଭଲ ଡକ୍ଟର ନଥିଲେ ବୋଲି ଝିଅକୁ ଆମେ ସବୁବେଳେ ସହରକୁ ନେଇଯାଉଥିଲେ। ହଁ, ଠିକ୍ ଅଛି। ସେଥିପାଇଁ ତାକୁ ଆଗ +2 ବିଜ୍ଞାନରେ ଭଲ ପଢ଼ିବାକୁ ହେବ। ଆଚ୍ଛା ହଉ, ସେ ଆସୁ, ତାକୁ ପଚାରିବା। ସୀତା ପାଇଁ ଏବେ ଘର ଲୋକ ବହୁ ଚିନ୍ତାରେ ଥିଲେ। କାଲି ସକାଳେ ସୀତାର ପରୀକ୍ଷା ଫଳାଫଳ ବାହାରିବ। ତା ଉପରେ ରଘୁବାବୁଙ୍କ ପୁରା ବିଶ୍ୱାସ ରହିଛି। ମା ମନ ତ କେତେ ସ୍ୱପ୍ନ ଦେଖିଛନ୍ତି ରୂପା ଦେବୀ। ଦିନ 11 ଘଣ୍ଟିକାରେ ବାପା ଝିଅ ଦୁହେଁ ଯାଇଛନ୍ତି ରେଜଲ୍ଟ ଦେଖିବାକୁ। ଘରେ ଆସି ପହଞ୍ଚିବା ପରେ ସୀତା ଦୌଡ଼ି ଆସି ମାଆଙ୍କୁ ଜାବୁଡ଼ି ଧରି ଆଶୀର୍ବାଦ ନେଲା। ଶୁଣ, ବିଶ୍ୱାସ କରୁନଥିଲ ନା? ଝିଅ ଆମର ଓଡ଼ିଶାରେ ଟପର 10ରେ ସ୍ଥାନ ପାଇଛି। 588 ନମ୍ବର ରଖି ଚତୁର୍ଥ ସ୍ଥାନରେ ରହିଛି। ବାସ୍, ମୁଁ ଆଜି ବହୁତ ଗର୍ବିତ। ମାଆଙ୍କ ସ୍ୱପ୍ନ କ'ଣ ସୀତା ଆଗରୁ ଜାଣିଛି। ମାମୁଁ ଘରେ ଥିବା ସମୟରେ ସେ ସ୍ଥିର କରିସାରିଥିଲା ସେ ବିଜ୍ଞାନରେ +2 ପଢ଼ିବ। କୋଉ କଲେଜରେ ପଢ଼ିଲେ ଭଲ ହେବ ବୁଝି ରମାଦେବୀ ମହିଳା ମହାବିଦ୍ୟାଳୟ ଓ ବିଜେପି ମହାବିଦ୍ୟାଳୟରେ ବିଜ୍ଞାନରେ ଫର୍ମ ପକାଇଥିଲା। ପ୍ରଥମ ଚୟନରେ ହିଁ ବିଜେପି କଲେଜରେ ନାମ ଲେଖା ପାଇଁ ଚିଠି ଆସିଲା। ରଘୁବାବୁ ଆଉ ସୀତା ଭୁବନେଶ୍ୱର ଯାଇ କଲେଜରେ ଆଡମିସନ କରି ଘରକୁ ଫେରି ଆସିଲେ। ତାପରେ ସୀତାର ଆରମ୍ଭ ହେଲା ସହରୀ ଜୀବନ, ନୂଆ ନୂଆ ସାଙ୍ଗସାଥୀମାନଙ୍କ ମେଳରେ। ଅଗଷ୍ଟ ମାସରେ କଲେଜରେ ପାଠପଢ଼ା ଆରମ୍ଭ ହୁଏ। କଲେଜଠାରୁ ଘର 20 କିଲୋମିଟର ଦୂରରେ। ତେଣୁ ସୀତାକୁ ହଷ୍ଟେଲରେ ରହିବାକୁ ପଡ଼ିଲା। ରଘୁବାବୁ ଭୁବନେଶ୍ୱର ଯାଇ ସବୁ ଦରକାର ଜିନିଷପତ୍ର, ଶୁଖିଲା ଖାଇବା ଓ ହାତରେ କିଛି ଟଙ୍କା ଦେଇ ଆସୁଥିଲେ। ସୀତା ସକାଳେ କଲେଜ କ୍ଲାସ୍ ସାରି ସନ୍ଧ୍ୟା ସମୟରେ କୋଚିଂ ନେବା ପାଇଁ ରବି ଟକିଜରେ ଏକ ଟ୍ୟୁଟୋରିଆଲ ଯାଏ। ଘରେ ରୂପାଦେବୀ ଝିଅକୁ କେଇ ଦିନ ହେଲା ଦେଖିନାହାନ୍ତି। ମା ମନ ସମ୍ଭାଳି ହେଉନଥିଲା। ଝିଅ ପିଲାଟା ପ୍ରଥମ କରି ଘରୁ ବାହାରେ ପାଦ ଦେଇଛି, ସେ ପୁଣି ଭୁବନେଶ୍ୱର, କାହିଁ କେତେ ଜାଗାରୁ ପିଲାଗୁଡ଼ା ଆସି ସାଥିରେ ରହୁଥିବେ। ଭାବି ଭାବି ଦିନ ଗଡ଼ି ଯାଉଥାଏ। ଏମିତି ଦିନେ ସକାଳୁ ରଘୁବାବୁ ଓ ରୂପାଦେବୀ ଦୁହେଁ ଝିଅକୁ ଟିକେ ଦେଖିବାକୁ ବାହାରିଗଲେ। ସୀତା କ୍ଲାସ୍ ଶେଷ କରି ରୁମ୍କୁ ଆସିଲା ତ ସମ୍ମୁଖରେ ବାପା ମାଆଙ୍କୁ ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଲା। ତାର ବି ମନେ ପଡ଼େ ସେ ପିଲାଦିନର ସେ ପିଲାଳିଆମି। ହେଲେ ନିଜର ଲକ୍ଷ୍ୟ ପଥରେ ଆଗେଇ ଚାଲୁଅଛି। ସୀତା ପାଇଁ ବିସ୍କୁଟ, ନୂଆ ପୋଷାକ, ଆରିସା ପିଠା ଘରୁ ଆସିଥାଏ। ସୀତାକୁ ମା ହାତର ଆରିସା ପିଠା ବହୁତ ପସନ୍ଦ। ରୂପାଦେବୀ ଝିଅର ଭଲମନ୍ଦ ପଚାରି ବୁଝିଲେ। ଝିଅର ପାଠପଢ଼ା, ଟ୍ୟୁସନ ଯିବା ଆସିବା ଓ ସାଙ୍ଗସାଥୀଙ୍କ ସହ ମିଳାମିଶା ସବୁକିଛି ରଘୁବାବୁ ବୁଝି ନିଜ ପାଇଁ ଓ ବାପା ମାଆଙ୍କ ପାଇଁ ଖାଇବା ଆଣି ଆସିଲା। ଉଭୟେ ଏକାଠି ବସି ଭୋଜନ। ଅପରାହ୍ନରେ ଦୁଇ ଜଣ ଝିଅଠାରୁ ବିଦାୟ ନେଇ ଘରକୁ ଫେରିଲେ। ସମୟ ଧୀରେ ଧୀରେ ଗଡ଼ି ଚାଲିଲା। ସୀତା ସହରୀ ସଭ୍ୟତା ସହିତ ଖୁବ୍ ପରିଚିତ ହୋଇସାରିଥାଏ। ଗାଁର ମଫସଲ ଝିଅଟି ସହର ସାଙ୍ଗସାଥି ସହ ବେଶ୍ ହସଖୁସିରେ ରୁହେ। ସୀତା ଦେଖିବାକୁ ଖୁବ୍ ସୁନ୍ଦର। କୋମଳ ମନକୁ ବ୍ୟବହାରେ କାହାର ବି ମନ ଜାଣିପାରେ। ସହରରେ ଥିଲେ ବି ଗାଁର ଚାଲିଚଳନ, ବାପା ମାଆଙ୍କର ଆଦର୍ଶରେ ଅନୁପ୍ରାଣିତ ଥିଲା ସେ।
ତାରି ଭିତରେ ତାର ବହୁ ଗୁଡ଼ାଏ ସାଙ୍ଗ ବି ହୋଇସାରିଥିଲେ। ସେମାନଙ୍କ ଭିତରେ କିଛି ପୁରୁଷ ବନ୍ଧୁ ଥିଲେ। ସୀତାକୁ ଅନେକ ପସନ୍ଦ କରନ୍ତି। କେତେଜଣ ପ୍ରେମ ନିବେଦନ ମଧ୍ୟ କରିଛନ୍ତି। ହେଲେ ସୀତାର କିଛି ପ୍ରଭାବ ପଡ଼ିନଥିଲା। ସେ ନିଜର ଲକ୍ଷ୍ୟ ପଥରେ କୌଣସି ପ୍ରକାରର କଣ୍ଟା ବୁଣିବାକୁ ଚାହୁଁନଥିଲା, କାରଣ ସେ ଏମିତି କିଛି ନିଷ୍ପତ୍ତି ନେବାକୁ ଚାହୁଁନଥିଲା ଯାହାଦ୍ୱାରା ବାପା ମାଙ୍କ ସ୍ୱପ୍ନରେ ବାଧା ସୃଷ୍ଟି ହେବ। ତଥାପି ତା ହୃଦୟକୁ ଜଣେ ପୁରୁଷ ବନ୍ଧୁ ପସନ୍ଦ ଆସିଥିଲେ। ସେ ସବୁକୁ ଛାତିରେ ଗୋଟିଏ କୋଣରେ ଚାପି ଦେଇଥିଲେ। ସମୟ ତ କାହାକୁ ବି ଅପେକ୍ଷା କରେ ନାହିଁ। ଚାହୁଁ ଚାହୁଁ +2 ପ୍ରଥମ ବର୍ଷ ଶେଷ ହୋଇ ଦ୍ୱିତୀୟ ବର୍ଷ ଆରମ୍ଭ ହୋଇଗଲା। କିଛି ଦିନ ହେବ ସୀତାର ଘର କଥା ଭାରି ମନେ ପଡ଼ୁଥିଲା। ଇଚ୍ଛା ଥିଲା ଘର ଲୋକଙ୍କୁ ଦେଖିବାକୁ। ଖବର ପାଇବା କ୍ଷଣି ରୂପା ଦେବୀଙ୍କ ମନ ଅସ୍ଥିର ହୋଇପଡ଼େ। ରୂପା ଦେବୀ ହେଇଟି ଗଲ ଗଲ, ମୋ ଛୁଆଟାକୁ ଟିକେ ଦେଖି ଆସିବ। ଝିଅକୁ ଟ୍ୟୁସନ୍ ଯିବା ଆସିବା ଭାରି କଷ୍ଟ ହେଉଥିବ, ଏଥର କିଛି ଗୋଟେ କରି ଆସିବ। ରଘୁବାବୁ ଝିଅ ପାଇଁ ଗୋଟେ ନୂଆ ସ୍କୁଟି ଧରି କଲେଜରେ ପହଞ୍ଚିଲେ। ଝିଅ ଭାରି ଖୁସି ହେଲା, ଭଲ ମନ୍ଦ ବୁଝିଲେ। ମା ସହ ଫୋନରେ ଝିଅକୁ କଥା କରେଇ ରଘୁବାବୁ ଫେରି ଆସିଲେ। ସ୍କୁଟି ଆସିବା ପରେ ସୀତାର ଯିବା ଆସିବା କଷ୍ଟ କମିଗଲା। ଫାଙ୍କା ସମୟରେ ସାଙ୍ଗମାନଙ୍କ ସହ ମାର୍କେଟ, ସପିଂ ମଲ୍, ପାର୍କ ବୁଲାବୁଲି କରେ। ଏହା ସହିତ ପାଠପଢ଼ା ପ୍ରତି ଯତ୍ନଶୀଳ ରୁହେ। ସେଥିପାଇଁ ତାଙ୍କ କ୍ଲାସରେ ବହୁତ ପରିଚିତ। ପାଠପଢ଼ା ସହିତ ନାଚ, ଗୀତ, ଅଭିନୟ ସବୁଥିରେ ଅଂଶଗ୍ରହଣ କରେ। ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ମଧ୍ୟ ହୋଇଥିଲା। ସମସ୍ତ କଳାରେ ସେ ପାରଙ୍ଗମ। ଅଧ୍ୟାପକମାନଙ୍କ ପ୍ରିୟ ଛାତ୍ରୀ ଥିଲା ସେ। ପ୍ରାକ୍ଟିକାଲ ହେଉ କି ଥିଓରି, ବିଭିନ୍ନ ସମୟରେ ସମ୍ପୂର୍ଣ୍ଣ ସୁଯୋଗ ମିଳୁଥିଲା ସୀତାକୁ। 2013 ମସିହା ଆଉ ମାତ୍ର କିଛି ଦିନ, ସୀତା ଘରକୁ ଆସିଯିବ। ରୂପା ଦେବୀ ଖୁସି ଥିଲେ। 2 ବର୍ଷ ଧରି ଯେଉଁ ପରିଶ୍ରମ କରିଥିଲେ, ସବୁ ଫାଇନାଲ ପରୀକ୍ଷାରେ ପ୍ରତିଫଳିତ ହେଲା। ପରୀକ୍ଷା ଭଲରେ ଶେଷ କରି ସୀତା ଘରକୁ ଚାଲି ଆସିଲା। ରଘୁବାବୁ ଘରେ ତ ଏବେ ଖୁସିର ଆସର ଚାଲିଥାଏ। କେତେବେଳେ ସୀତା ଘରେ ଅଛି ତ କେତେବେଳେ ମାମୁଁ ଘରକୁ ଯାଉଛି। ଏମିତି ହଷ୍ଟେଲରେ ରହି ତାର ଚାଲିଚଳନରେ ବହୁ ପରିବର୍ତ୍ତନ ହୋଇଥାଏ। ତଥାପି ଘର କାମରେ ମାଆଙ୍କୁ ସହଯୋଗ କରେ। କୋଉ କାମରେ ତାକୁ ଖୁଣି ପାରିବନି। ଏମିତି ଖୁସିରେ ଖୁସିରେ ଦିନ ସବୁ କଟିଯାଏ। ସୀତା ଘରେ ନିଜ ପଢ଼ା ସହିତ ସାନ ଭାଇଙ୍କର ପାଠ ଦେଖାଶୁଣା କରେ। କୁନା ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିଲା। ଦୁହେଁ ମିଶି ପାଠ ପଢ଼ନ୍ତି। ତାର ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ସେ ମୋଟ 548 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଘରେ ବାପା ମା ଦୁହେଁ ଖୁସି ହୋଇ ଝିଅକୁ ଆଶୀର୍ବାଦ ଦେଲେ। ଜୀବନରେ ଅଙ୍କା ବଙ୍କା ପଥରେ ଯେଉଁ ପରିସ୍ଥିତି ଆସୁନା କାହିଁକି, ନିଜ ଲକ୍ଷ୍ୟ କ୍ଷେତ୍ରରେ ଅଟଳ ରହିବାକୁ କହିଲେ। ଝିଅ ଅବସର ସମୟରେ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ନିଜକୁ ପ୍ରସ୍ତୁତ କରୁଥାଏ। ପାଖରେ ଥିବା ସମସ୍ତ ମେଡିକାଲ କଲେଜରେ ନାମାଙ୍କନ ଭରିଥାଏ। ଏଣ୍ଟ୍ରାନ୍ସରେ ଭଲ କରିଥିଲା। ତଥାପି ଓଡ଼ିଶା ବାହାରେ ନାମ ଲେଖା ପାଇଁ ନୋଟିସ୍ ଆସିଲା। ରୂପା ଦେବୀ ସିଧା ସିଧା ମନା କରିଦେଲେ, ମୋ ଝିଅକୁ ଏତେ ଦୂରକୁ ଛାଡ଼ିବିନି। ତାଙ୍କ କଥା ରହିଲା। ଝିଅ ଘରେ ରହି ଆଗାମୀ ବର୍ଷ ପାଇଁ ପ୍ରସ୍ତୁତି ଆରମ୍ଭ କଲା। ଏଣେ ଝିଅର ଭବିଷ୍ୟତକୁ ନେଇ ଘରେ ବ୍ୟସ୍ତ ଥିଲେ। ତାଙ୍କର ଗୋଟିଏ ବୋଲି ଅଲିଅଳି ଝିଅ ସୀତା। ବହୁ ପୂଜାପୂଜି କଲା ପରେ ଘରକୁ ଲକ୍ଷ୍ମୀ ରୂପେ ସେ ଆସିଛି। ବହୁ ଭଲ ପାଉଥିଲେ ସୀତାକୁ ରୂପା ଦେବୀ। ତାଙ୍କ ଝିଅ ଡାକ୍ତରାଣୀ ହେବ ଆଉ ଆଖପାଖ ସମସ୍ତଙ୍କର ସେବା କରିବ। ସୀତା ଖୁସିରେ କୁହେ, ହଁ, ତୁ ଦେଖିବୁ ମା, ମୁଁ ନିଶ୍ଚୟ ଡାକ୍ତରାଣୀ ହେବି, ତୁମ ସ୍ୱପ୍ନ ପୂରଣ କରିବି। ରୂପା ଦେବୀ ଝିଅକୁ କୋଳେଇ ନିଅନ୍ତି, ମୋ ସୁନା ଝିଅ, ମୋ ଝିଅ କୋଟିକରେ ଗୋଟିଏ। ସୀତା ଆଖିରେ ଲୁହ ଆସିଗଲା। ଗୋଟେ ବର୍ଷ ତାର ଖାଲି ଖାଲି ଚାଲିଗଲା। ସେ ଏହି ସମୟରେ ନିଜକୁ ଏଣ୍ଟ୍ରାନ୍ସ ପାଇଁ ଭଲ ପ୍ରସ୍ତୁତ କରିଦେଇଥିଲା। ସୁରୁଖୁରୁରେ ଦିନ ବିତିଗଲା। 2014 ମସିହାରେ ପୁଣି ଏଣ୍ଟ୍ରାନ୍ସ କ୍ଲିୟର କରି କଟକ ବଡ଼ ମେଡିକାଲରେ ପଢ଼ିବାକୁ ସୁଯୋଗ ପାଇଲା। କଟକ ସହର ଝିଅ ପାଇଁ କ'ଣ, ଏଠାରେ ସମସ୍ୟା ସଭିଙ୍କ ପାଇଁ। ଏତେ ବଡ଼ ସହର, ସେତେ ଅସୁବିଧା। ରୂପା ଦେବୀ ଜିଦ୍ ଧରି ବସିଲେ, ଏଥର ମୋ ଝିଅକୁ ଏକା ଛାଡ଼ିବିନି, ତୁମେ କିଛି କର। ସାହାଯ୍ୟରେ ଭଡ଼ା ଘର ଖଣ୍ଡେ ଯୋଗାଡ଼ କଲେ। ସୀତା ସହ ସମସ୍ତେ କଟକରେ ରହିବାକୁ ଚାଲିଗଲେ। ବାବୁ ଚେଷ୍ଟା କରି କଟକ ଟ୍ରାନ୍ସଫର ହୋଇଗଲେ। ଏବେ ଠିକଠାକ ହୋଇଗଲା। ରେଭେନ୍ସା କଲେଜରେ +2 ପଢ଼ିଲା। ସମୟ ବା କାହାକୁ ଅପେକ୍ଷା କରେ? ଅର୍ଥ ପାଇଁ ଗାଁର କିଛି ଜମିବାଡ଼ି ବିକ୍ରି କରି ଓ ନିଜର ସମସ୍ତ ସେଭିଂ ଝିଅ ପାଠପଢ଼ାରେ ଲଗେଇଦେଲେ। ସୀତା ମନ ଦେଇ ପାଠ ପଢ଼ିଲା। ସମସ୍ତ ପରୀକ୍ଷାରେ ଭଲ ପ୍ରଦର୍ଶନ କଲା। ତାର ଦୃଢ଼ ମନୋବଳ, କର୍ତ୍ତବ୍ୟ ନିଷ୍ଠା, ସେବା ମନୋଭାବ ଓ ଯଥାଯଥ ଉଦ୍ୟମ ତାକୁ ଡାକ୍ତରାଣୀ ଭାବେ ସଜେଇ ଦେଲା। ମାଙ୍କର ନାଁ ରଖିଲା। 2019 ମସିହାରେ ସୀତା ଡିସେମ୍ବର ମାସ ବେଳକୁ ସୀତାକୁ ଡକ୍ଟରର ଉପାଧି ମିଳିସାରିଥିଲା, ଡକ୍ଟର ସୀତାଞ୍ଜଳି ଦାସ। ଜନ୍ମ ମାଟିର ଋଣ ଶୁଝିବାକୁ ମନରେ ଗଣ୍ଠି ବାନ୍ଧିଥିଲା ସେ। ତା ଭାଗ୍ୟକୁ 2020 ମସିହାରେ ସୀତାର ନୂଆ ନୂଆ ପୋଷ୍ଟିଂ ହୁଏ।
କଟକ SCB ମେଡିକାଲରେ ସେତେବେଳେ ସାରା ବିଶ୍ୱରେ କରୋନା ଭୂତାଣୁର ଆତଙ୍କ। କ୍ଷିପ୍ର ବେଗରେ ସଂକ୍ରମଣ ବଢ଼ୁଥାଏ। ଦେଶ ବିଦେଶରେ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରୋଗର ନିରାକରଣ ନିମନ୍ତେ ଚିନ୍ତିତ। ବୈଜ୍ଞାନିକମାନେ ଔଷଧ ନିମନ୍ତେ ଗବେଷଣା ଚାଲେ। ଆୟୁର୍ବେଦିକ ମେଡିସିନ ମଧ୍ୟ ଆସୁଥାଏ। ତାହା କେତେ ଯେ ସଫଳ କାହାକୁ ବି ଜଣା ନଥାଏ। ରେଡ଼ିଓ, ଟିଭି, ମିଡ଼ିଆ ଓ ସରକାରୀ ସ୍ୱରରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଭାରତରେ ଓ ପରେ ଓଡ଼ିଶାରେ ସଂକ୍ରମଣ ବଢ଼ି ଚାଲିଲା। କଟକରେ କରୋନା ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଥିଲା। ତାଙ୍କୁ କରୋନା ରୋଗୀଙ୍କ ଚିକିତ୍ସା ନିମନ୍ତେ ସେହି ବିଭାଗରେ ଡ୍ୟୁଟି ପଡ଼ିଲା। ପରିବାରଠାରୁ ଦୂରରେ ରହି ଜନସେବାରେ ନିଜକୁ ନିୟୋଜିତ କଲା। ଏପଟେ ସାନ ପିଲାଟା କ'ଣ ଖାଇଲା କି ନାହିଁ, ଶୋଇଛି କି ନାହିଁ, ଏସବୁ ଭାବି ଭାବି ରୂପାଦେବୀ ସର୍ବଦା ଚିନ୍ତିତ ରୁହନ୍ତି। ତାକୁ ସବୁବେଳେ ଏଥିପାଇଁ ମା କଲ୍ କରି ତାଗିଦ କରନ୍ତି। ବ୍ୟସ୍ତତା ଭିତରେ ଭୋକ ଶୋଷ ଭୁଲିଯାଏ ସେ। ହସ ହସ ମୁହଁରେ ଦିନରାତି ଏକ କରି ରୋଗୀଙ୍କର ଦେଖାଶୁଣା କରେ। ବହୁ କମ୍ ସମୟରେ ବହୁ ଜନାଦୃତି ସହ ଖ୍ୟାତି ଅର୍ଜନ କଲା। ସମସ୍ତଙ୍କର ଅତି ପ୍ରିୟ ହୋଇଯାଏ। ରୋଗୀମାନଙ୍କ ସହ ନିଜ ଲୋକ ପରି ବ୍ୟବହାର କରେ। ସମୟର କାଳଚକ୍ରରେ ସମସ୍ତେ ପେଢ଼ି ହେଉଥିଲେ। ଧୀରେ ଧୀରେ କରୋନା ସାରା ଓଡ଼ିଶାରେ ମାଡ଼ି ଚାଲିଲା। ମେଡିକାଲରେ ଯେତେ କରୋନା ରୋଗୀ ଆସନ୍ତି, ପରିବାର ସଦସ୍ୟ ପରି ମିଶିଯାଆନ୍ତି ସେମାନଙ୍କ ସହ। ମନ ଭିତରେ କରୋନା ରୋଗୀଙ୍କ ପ୍ରତି ଘୃଣା ଭାବ ନଥାଏ। ସମସ୍ତେ ସମାନ, ଧନୀ ଗରିବ ସେ କେବେ ବାରେ ନାହିଁ। ସେଥିପାଇଁ ତାକୁ ସମସ୍ତେ ଆଦର କରନ୍ତି। ନୂଆ ନୂଆ ଚାକିରି କ୍ଷେତ୍ରରେ ଏତେ ଭଲ ପାଇବା ତାକୁ ସେବା ପାଇଁ ଉତ୍ସାହିତ କରେ। ପ୍ରତିଦିନ ସେ ଅନେକ କରୋନା ରୋଗୀଙ୍କ ସ୍ପର୍ଶରେ ଆସେ। ବଡ଼ ବିଚିତ୍ର ଏ ଦୁନିଆ, ଯେତେ ହେଲେ ତାର ବି ମାନବ ଶରୀର। ଦିନେ ତାକୁ ଥଣ୍ଡା ଜ୍ୱର ମାଡ଼ି ବସିଲା। ତାକୁ ସନ୍ଦେହ ହେଲା, ମୁଁ ଆଉ ସଂକ୍ରମିତ ହେଇନି ତ? ରୋଗୀ ସେବା କରି କରି ନିଜକୁ ସେ ଅଣଦେଖା କରିସାରିଥିଲା। ଅଧିକ ଦେହ ଖରାପ ହେବାରୁ ସେ ପରୀକ୍ଷା କରି କରୋନା ପଜିଟିଭ ଆସିଥିବାର ଜାଣିପାରିଲା। ସେତେବେଳକୁ ସୀତାର ଅବସ୍ଥା ଗୁରୁତର ହୋଇଯାଇଥିଲା। ଡକ୍ଟର ସୀତାକୁ ଆଇସିୟୁରେ ଭର୍ତ୍ତି କରାଇଲେ। ତାକୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଥିଲା। ଯେହେତୁ ରୋଗର ନିରାକରଣ ପାଇଁ ମେଡିସିନ ଆସିନଥିଲା, ଡକ୍ଟର ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲେ। ଚାରିଆଡ଼େ ପ୍ରଚାର ସଦୃଶ ଖବରଟି ଖେଳି ଯାଇଥିଲା। ଗାଁ ଲୋକେ ଶୁଣି ଆମ ସୀତା ମାର କିଛି ହେବନି, ସର୍ବଦା ଭଗବାନଙ୍କୁ ଡାକୁଥିଲେ। ଘରେ ଖବର ପାଇ ବାପା ମା ଦୁହେଁ ବ୍ୟାକୁଳ ହୋଇପଡ଼ିଲେ। ଝିଅକୁ ଦେଖିବାକୁ ଚାହିଁଲେ ମଧ୍ୟ ଦେଖିପାରିଲେ ନାହିଁ। ଝିଅର ଆରୋଗ୍ୟ କାମନା କରିବା ଛଡ଼ା ତାଙ୍କ ହାତରେ ଆଉ କିଛି ନଥିଲା। ସେ ୱାର୍ଡରେ ଅନ୍ୟ କାହାରିକୁ ପ୍ରବେଶ ନିଷେଧ ଥିଲା। ତା ପାଇଁ ଗାଁ ଲୋକଙ୍କଠାରୁ ଧରି ମେଡିକାଲ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଆଖିଏ ଲୁହ ଭରି ଆସିଥାଏ। ମା ମଙ୍ଗଳା, ମୋ ଜୀବନ ପଛେ ନେଇଯାଅ, ମୋ ସୀତାକୁ ଭଲ କରିଦିଅ। ଦୀର୍ଘ ଦିନ ଧରି ସୀତା ମେଡିକାଲରେ ଆଇସିୟୁରେ ରହିଥାଏ। ତାର ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟମୟ ହୋଇଯାଏ। ଡକ୍ଟରଙ୍କ ନିର୍ଦ୍ଦେଶନାରେ ତାଙ୍କର ଚିକିତ୍ସା ଚାଲେ। ଏମିତି ଦୀର୍ଘ 25 ଦିନ ପରେ ସୀତାର ଦେହ ଟିକେ ଭଲ ହେବାରେ ଲାଗିଲା। ତାକୁ ବହୁତ କଷ୍ଟ ଏଥିପାଇଁ ହେଉଥିଲା, କାହିଁକି ନା ତାର ଏ ଅବସ୍ଥା ପାଇଁ ବାପା ମା ବହୁତ ଦୁଃଖରେ ଥିଲେ। ସେ ଥିଲା ସମସ୍ତଙ୍କର ଅତି ପ୍ରିୟ। ଗାଁଠୁ ସହର ସମସ୍ତଙ୍କର ଆଶୀର୍ବାଦ ସୀତା ଉପରେ ରୁହେ। ଶେଷରେ ସୀତାର ଦେହରେ କରୋନା ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ହେତୁ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ମେଡିକାଲରୁ ଆସିବା ପରେ ସୀତାକୁ କିଛି ଦିନ ବିଶ୍ରାମ ନେବାକୁ ଡକ୍ଟର ନିର୍ଦ୍ଦେଶ ଦେଇଥିଲେ। ତେଣୁ ରଘୁବାବୁ କଟକ ଯାଇ ଝିଅକୁ ଘରକୁ ନେଇ ଆସିଲେ। ଘରକୁ ଆସିଲା ପରେ ତାଙ୍କୁ ଦେଖିବାକୁ ସମସ୍ତେ ଇଚ୍ଛା କଲେ, ହେଲେ କରୋନାକୁ ଡରି କେହି ଆସୁନଥିଲେ। ଦୀର୍ଘ ଦିନ ଧରି ଏକୁଟିଆ ରହିବା ପରେ ଆଜି ସୀତାକୁ ଟିକିଏ ମାନସିକ କ୍ଷେତ୍ରରେ ଆରାମ ଲାଗୁଥାଏ। ଏଇ ଭିତରେ ମାମୁଁ ଘର ବୁଲି ଆସିଥାଏ। ସମସ୍ତେ ତା ପାଇଁ ଖୁସି ଥିଲେ। ବହୁତ କଷ୍ଟ ସହିଲାଣି, ତାକୁ ଭଗବାନ ସାହା ହୁଅନ୍ତୁ। ସୀତା ପୁରା ଝଡ଼ି ଯାଇଥାଏ। ମା ତାକୁ ଦେଖି କାନ୍ଦି ପକାଇଲେ। ତା ପାଇଁ ମା କେତେ ଦିଅ ଠାକୁରଙ୍କୁ ପୂଜା କରିଥିଲେ। ତାପରେ ସୀତାକୁ ଧରି ମନ୍ଦିର ବୁଲି ଆସିଲେ। ଏବେ ସୀତା ପୁରା ଭଲ ହୋଇଯାଇଥିଲା। ହେଲେ ସେ ତା କର୍ତ୍ତବ୍ୟକୁ ଭୁଲି ନଥିଲା। ରୋଗୀ ସେବା ଭଲ କରେ, ତାକୁ କେଉଁଠି ଘରେ ଭଲ ଲାଗିବ? ପାଇଁ ପ୍ରସ୍ତୁତି କରୁଥାଏ ରଘୁବାବୁ। ଆରେ ମା, ତୋର କୁଆଡ଼େ ଯିବା ଦରକାର ନାହିଁ। ମୁଁ ମୋ ପରିଚିତ ବ୍ୟକ୍ତିଙ୍କ ସହ କଥା ହେଉଥିଲି। ପ୍ରତିଶ୍ରୁତି ଦେଇଥିଲେ ତୋର କଟକରୁ ବଦଳି କରିଦେବେ ଆମର ସଦର ମେଡିକାଲକୁ। ସେ ତାଙ୍କର କଥା ରଖିଛନ୍ତି। ତୋର ଏବେ କୁଆଡ଼େ ଯିବା ଦରକାର ନାହିଁ। ଏସବୁ ରୂପା ଦେବୀଙ୍କ ଜିଦ୍ ପାଇଁ ହୋଇଥାଏ। ଝିଅକୁ କଟକ ଛାଡ଼ିବାକୁ ସେ ଚାହୁଁନଥିଲେ। ରୂପା ଦେବୀ ଖୁବ୍ ଖୁସି ଥାଆନ୍ତି, ସୀତା ତାଙ୍କରି ପାଖରେ ରହିବ। ତାପରେ ସୀତା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମେଡିସିନ ୱାର୍ଡର ମୁଖ୍ୟ ଡକ୍ଟର ରୂପେ ଦାୟିତ୍ୱ ଗ୍ରହଣ କରେ। ପ୍ରତିଦିନ ସେ ଘରୁ ଡାକ୍ତରଖାନା ଯାଏ ଓ ଡ୍ୟୁଟି ସାରି ଘରକୁ ଚାଲି ଆସେ। ଏମିତି ସବୁଦିନ କାର୍ଯ୍ୟରେ ଏବେ ସୀତା ବ୍ୟସ୍ତ। ଜଣେ ପ୍ରସିଦ୍ଧ ଡକ୍ଟର ରୂପେ ପରିଚିତ ସେ। ତା ହାତ ବାଜିଲେ ରୋଗ ଭଲ ହେଇଯାଉଛି, ସ୍ନେହରେ ବୃଦ୍ଧ ବ୍ୟକ୍ତିଗଣ କୁହନ୍ତି। ସେବେଠାରୁ ସେ ନିୟମିତ ଭାବରେ ରୋଗୀ ସେବା କରୁଛନ୍ତି। ସେପ୍ଟେମ୍ବର ମାସରେ ଗୋଟେ ଭଲ ବିବାହ ପ୍ରସ୍ତାବ ଆସିଲା। ପୁଅଟି ମଧ୍ୟ ଜଣେ ଡକ୍ଟର, ଭଲ ପିଲା ଖଣ୍ଡେ, ସୁପରିଚିତ ବ୍ୟକ୍ତି ସେ। ବାବୁ ରୂପାଦେବୀ ଝିଅର ସମ୍ମତି କ୍ରମେ ତାର ବିବାହ ବିନୟ ସହିତ କରିବା ଲାଗି ସ୍ଥିର କଲେ। ହେଲେ ସୀତା ଏବେ କିଛି ଦିନ ଅପେକ୍ଷା କରିବାକୁ ବିନୟକୁ ଅନୁରୋଧ କଲେ। ଏଇ କରୋନା ମହାମାରୀ ସମୟରେ ନିଜର ସମାଜ ପ୍ରତି କର୍ତ୍ତବ୍ୟର ଅବହେଳା କରିବାକୁ ଚାହୁଁନାହିଁ। ସେଥିପାଇଁ ଉଭୟ ପରିବାର ଦୁହିଁଙ୍କ ମତାମତରୁ ବିବାହ ସ୍ଥଗିତ ରଖିଛନ୍ତି। ଖାଲି ଅପେକ୍ଷା, କେବେ ଜନସମାଜ ପୂର୍ବ ଅବସ୍ଥାକୁ ଆସି ସାଧାରଣ ଜୀବନଯାପନ କରିବେ। ସୀତା ପୂର୍ବ ପରି ନିଜ କର୍ତ୍ତବ୍ୟ ଜାରି ରଖିଛି। ସମୟ ଆସିଲେ ବିବାହ ହେବ ଆଶା ରଖିଛନ୍ତି ବାପା ମା। ଏତିକି କହିହେବ, ଭଗବାନଙ୍କ ନିର୍ଦ୍ଦେଶରେ ହିଁ ସବୁ କିଛି ହେଉଛି। ସବୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା। ଏଇ ବିପତ୍ତି ସମୟରେ ସମସ୍ତେ ଖୁସି ରହିବାକୁ ଚେଷ୍ଟା ଜାରି ରଖିଛନ୍ତି। ରଘୁବାବୁଙ୍କ ପରିବାର ସମସ୍ତଙ୍କ ଖୁସିରେ ସୀତା ଖୁସି। ଏବେ ସମସ୍ତଙ୍କ ପାଇଁ ମା ସୀତା ପାଲଟି ଯାଇଛି। ପ୍ରତି ମୁଖରେ ଆମ ସୀତା। ଦେଖନ୍ତୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।